ଏବେ ବାହାରିଲି, ଏବେ ମୁଁ ଯିବି ଫାର୍ଷ୍ଟ ଟାଇମ୍ କେଉଁଠି ମୁଁ ଏବେ ମୁଁ ତ ନିଜେ ଜାଣିନଥିଲି। ମୋ ସାନ ଭାଇ ଫୋନ୍ କରି ପଚାରିଲି, କିଛି ସାମାନ କିଛି ଆଣିବାର ଅଛି, କେଉଁଠି ମିଳିବ? ସେ କହିଲା 8 ନମ୍ବର DAV school ପାଖରେ, DAV school କିଛି ବାଟ ଥିବ, ତା ଜଷ୍ଟ ଟିକେ ପୂର୍ବରୁ କ'ଣ ସେଇଟା ଅଜିତ ବାର ସାଇଡ଼୍ ଗଳିରେ କେଉଁଠି ମିଳିବ। ହଉ, ମୁଁ ଯାଉଛି। ଆଉ ଯିବା ପାଇଁ ତ ଏକା ତ କିଛି ଆଣିପାରିବିନି, ମୋ ଭଣଜାକୁ ଡାକିବା ପାଇଁ ଯିବି, ମୋ ସହିତ ଭିଡ଼ିଓ କରିବ ବି ସିଏ। ଆଉ ଯାଉଛି ଏବେ ତାକୁ ଡାକିବା ପାଇଁ। ଆଉ ତା ଆଗରୁ ଗୋଟେ କଥା କହିଦେବ, ଶୁଣ। ଜାଣିଥିବେ ମୋ ଭିଡ଼ିଓ କେମିତି ଏବେ ମୁଁ କରୁଛି, କ'ଣ କରୁଛି। ଶୁଣୁନ, ମୋର ବହୁତ ଫାଷ୍ଟ ବାଇକ୍, 10-12 ବର୍ଷର ଭାଇ ବାଇକ୍। ଏବେ ଯା ଭାଇ ବହୁତ ଥର ସେ ଆକ୍ସିଡେଣ୍ଟ ହେଇଛି, ବହୁତ ଥର ତା ପାର୍ଟସ୍ ଭାଙ୍ଗିଛି, କିନ୍ତୁ ସବୁ ଲିଭି ଯାଇଛି ଭାଇ, କିନ୍ତୁ ଗୋଟିଏ ଜିନିଷ ରହିଛି ଭାଇ। ଦେଖିବେ ସେଇଟା କ'ଣ? ଆସନ୍ତୁ ଦେଖାଉଛି। ବାଇକ୍ ଦେଖନ୍ତୁ, ଦେଖନ୍ତୁ, ବହୁତ ପୁରୁଣା ବାଇକ୍ ପୁରା ମୋ ଟାର୍ଜନ ଭାଇ। ବହୁତ ଭାଇ, ଯାହା କୁହ ଭାଇ, ବହୁତ ବହୁତ ଯତ୍ନରେ ରଖୁଥିଲି, କିନ୍ତୁ କ'ଣ କରିବି ଭାଇ, ଏମିତି ସମୟ ଚାଲିଲା। ଛାଡ଼, ଦେଖ, ଦେଖାଉଛି କ'ଣ ଲେଖା ହେଇଛି ଭାଇ, AM। ଭାଇ, ଏ ଗାଡ଼ିରୁ ତ କେତେ ଥର ଆକ୍ସିଡେଣ୍ଟରୁ ଭାଇ ଯାଉଛି, ମାନେ ପଡ଼ୁଛି, ଏ ନାଁଟା ଲିଭୁନି। ଆଉ ଭାଇ ସବୁଠି ମୋ ହାତରେ ବି ଲେଖା ହେଇଛି ଭାଇ, ମାମା, ଏଠି ବି ଲେଖା ହେଇଛି। ଆଉ କ'ଣ କହିବି ଭାଇ? ଆରେ ସିଏ ମୋ ଜୀବନ ହେଲା। ଯେତେ ଷ୍ଟାଟସ୍ ଭିଡ଼ିଓ ଯାହା ଦେଖୁଛନ୍ତି ନା, ସେସବୁ ଭାଇ ମିଛ ହେଲା। ଆଉ ସିଏ ମୋ ଜୀବନ, ଆମେ କେବେ ଅଲଗା ହେଇପାରିବନି। ଦୁଇ ଜଣ ଅଲଗା ହେବା ପାଇଁ ହେଲେ ଜଣକୁ ବଳିଦାନ ଦେବାକୁ ପଡ଼ିବ ଭାଇ, ସତ କଥା। ହଉ ଚାଲନ୍ତୁ, ମୁଁ ମୋ ଭଣଜାକୁ ଏବେ ଡାକିବା ପାଇଁ ଯିବି, ତାପରେ ଦେଖେଇବି କେଉଁଠି ଯିବି, କ'ଣ ଆଣିବି, ସବୁ ଦେଖେଇବି। ଆଉ ଆରେ ଭଣଜା, କୁଆଡ଼େ ଗଲୁ ଭଣଜା? ଦିଦି, ଭଣଜା ଶୋଇଛି। ଆରେ ଭଣଜା, ଭଣଜା, ଆରେ ଉଠୁ। ଆରେ ଚାଲ ଯିବା ଟିକେ କିଣିବା ପାଇଁ ପରା। ଜାଣିପାରୁନି ବୋଧେ, ଏବେ ବ୍ଲଗ୍ ଚାଲିବ, ଏବେ ପୁରା ଖତରନାକ ଫନି ଚାଲିବ, ଭିଡ଼ିଓ ପୁଣି ଆରମ୍ଭ ହେଇଯିବ ହେଲା। ଚାଲ ଯେ, ଜଲ୍ଦି ବାହାର, ଜଲ୍ଦି ଫ୍ରେଶ୍ ହେଇଯା, ମୁହଁ ଧୋଇ ପକା। ଏବେ ମାମୁଁ ଭଣଜା ଚାଲିଲୁ ଏବେ ସାମାନ କିଣିବା ପାଇଁ। ଆଉ ଆସନ୍ତୁ, ପୁରା ମାର୍କେଟ ବି ଆମେ ଦେଖେଇବୁ, ପୁରା ମାର୍କେଟ ଆମେ ପୁରା ବୁଲେଇକି କ୍ୟାମେରା ଦେଖେଇବୁ। ବାଇକ୍ରେ ଯିବୁ, ମୋ ଭଣଜା କ୍ୟାମେରା ଧରିବ, ମୁଁ ଗାଡ଼ି ଚଲେଇବି।
ଫନି ଭିଡ଼ିଓ ହବ ଏଇନା।
ଫନି ତ ହବ, ତା ସହିତ ବି ବହୁତ କିଛି ହବ।
ଲଙ୍ଗ ବି ଆସିବ।
ହଉ ଚାଲନ୍ତୁ, ଆଉ ଦେଖିବା ପରେ। ଆଉ ଆମେ ଏବେ ବାହାରିଲୁ। ମୋ ଆରେ ଯାହା ହଉ, ମୋ ଭଣଜା କିନ୍ତୁ ଗୋଟେ ପୁରା ଦାମିକିଆ କଥା କହିଛି।
ମାମା, ହେଲମେଟ।
କିନ୍ତୁ ଭାଇ ଶୁଣନ୍ତୁ, ଯୁଆଡ଼େ ବି ଯିବେ ନା ଭାଇ, ଫାଇନ୍ ଉଠୁ, ଫାଇନ୍ ପଡ଼ୁ କି ନ ପଡ଼ୁ, କ୍ୟାମେରା ଫଟୋ ଉଠୁ କି ନ ଉଠୁ, ସେଟା କେବେ ଭାବିବେନି ମୋର ଉଠିବନି, ମୁଁ ପଳେଇବି। କିନ୍ତୁ ଭାଇ ଗଣେଶ ଭଳିଆ ଆଉ ଦ୍ୱିତୀୟ ଥର ଭାଇ କାହାକୁ ମୁଣ୍ଡ ମିଳିବନି, କାହିଁକି ନା ଆଉ ହାତୀ ଭାଇ ବୁଲୁନାହାନ୍ତି ଭାଇ, ହାତୀ ବୁଲୁନାହାନ୍ତି କି ଆଉ ବାବା ବି ଆଉ ଭାଇ ଦେଖା ଦର୍ଶନ ନାହାନ୍ତି ଭାଇ। ଭାଇ ମୁଣ୍ଡ ହେଲମେଟ୍ ପିନ୍ଧନ୍ତୁ, ମୁଣ୍ଡ ବଞ୍ଚାନ୍ତୁ। ଆଉ ଚାଲନ୍ତୁ, ଏବେ ଆମେ ମାର୍କେଟ ଦେଖେଇବା, ତାପରେ କ'ଣ ସବୁ ସାମାନ କିଣିବା, ପୁଣି ସେଠି ବହୁତ ଅଛି। ଆଉ ରହୁଛି।
ମାମା ମୋର ବାହାରିକି ପଳଉଛୁ, ହେଲା।
ଯାଉଛୁ ଏବେ।
ବାଏ।
ଜାଣୁଛୁ?
ହଁ ମାମୁଁ।
ହାତଟା ବେଶୀ ସିଆଡ଼ୁ ଦେଖେଇବୁନି, ନହେଲେ ପୁଣି ଗାଡ଼ି ବାଟେ ଦେଇ ପଳେଇବ।
ହଁ।
ଏଇଠି ଟିକେ ପକେଇଦେଲୁ ଆମର ଟିକେ ଉପରକୁ, ଟିକେ ଉପରକୁ, କାଉଣ୍ଟର, କାଉଣ୍ଟର, କାଉଣ୍ଟର।
ଏଇ ଦେଖ, ଆମର ଏଇଠି କେବେ ଆସିବନି।
କେତେ ପାଖରେ ଦେଖନ୍ତୁ, ଘର ପାଖରେ ଆମର।
ଏଇଠି ଆମ ଘର ପାଖରେ, ଆସିବନି କେବେ କେହି। ଏଇଟା ଦିହ ବି ଭଲ ନୁହେଁ।
ଏଇଟା ବର୍ବାଦିଆ କାଉଣ୍ଟର।
ବର୍ବାଦ ପୁରା। ଆମେ ଏଇନା ଯାଉଛୁ, ଆମେ ଏଇନା ଚାଲିଲୁ। ଇଏ ଆମ ଗାଡ଼ି।
ଛାଡ଼ି ଦଉ, ଦେଖୁନି ମୂର୍ଖ। ଆଗକୁ ଦେଖେଇବୁ ଟିକେ। ହଁ, ବର୍ତ୍ତମାନ ଏଇଟା ଗ୍ୟାରେଜ ତାପରେ ଯାଇକି ଆସିବ।
ତାପରେ ଆମେ ଯିବୁ ସେଇଠିକି ଆଉ।
ବର୍ତ୍ତମାନ ମୋ ଭଣଜା କହିଲା, ମାମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ଏ ଦେଖନ୍ତୁ, ମୋ ଭଣଜା ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବ। ଚାଲନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ଆମର ଏ ଭାଇ ପୁରୁଣା, ବହୁତ ପୁରୁଣା ଦୋକାନ ବି ମୋର। ସଦାବେଳେ ମୁଁ ଏଇ ଯେତେବେଳେ ଟିକେ ଆସି ଏଇ ଭାଇଙ୍କ ପାଖରେ ଟିକେ ସିଗାରେଟ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ହଉ ପିଇକି ଯାଏ। ଆଉ ଭାଇ, କେମିତି ଅଛ? ଭଲ ଅଛ? ବହୁତ ଦିନ ପରେ ଭାଇ ଦେଖା। ମୁଁ ତ ଥାଇଲାଣ୍ଡ ପଳେଇ ଯାଇଥିଲି, ଆଉ ଏଇ 2 ଦିନ ହବ ଆସିଛି। ଭଲ ଅଛ ତ? ଆଉ ଭାଇ, ଆମକୁ ଦୁଇଟା କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍, ଭଣଜା ଦୁଇଟା ଥମ୍ସଅପ୍ ବାହାର କରେ। ଆଉ ଭାଇ, ଆଉ ସେଟା ଆଉ କ'ଣ କହିବି, ଆଉ ତ କହିହେବନି। ଆଉ ରଖୁଛି, ପୁଣି ଆଗକୁ ଗଲା ପରେ ତ ଦେଖିବା ଆଉ ଯୋଉଠିକି ଯାଉଛନ୍ତି ୟୁଟ୍ୟୁବ୍ ସାମାନ ଆଣିବା ପାଇଁ ଆଉ।
ଗାଇସ୍, ମୁଁ ଏଇଟା ତମେ କ୍ଷେତ୍ର ଗୌରୀ ମା ମନ୍ଦିର ଦେଖେଇବି।
ଟ୍ରାଫିକ୍ କେତେ ଦେଖୁଛ ଏଠି ଆମର? ଏଇଠି ଦେଖ, ଏଇଠି ଆମ ଟ୍ରାଫିକ୍ କେତେ। ହଁ ମାମୁଁ, ଏଇ ଦେଖ, ଏଇଟା ହେଉଛି ଆମ କେଦାରଗୌରୀ ମା ମନ୍ଦିର। ଟ୍ରାଫିକ୍ ଦେଖୁଛ ଏଠି ଭାଇ? ଏଇଟା ଆମ କେଦାରଗୌରୀ ମନ୍ଦିର। ଏମିତି କିଛି ଅଛି। ରାସ୍ତା ଜାମ୍ ଥିଲା, ଆମେ ପଛପଟ ବୁଲିକି ଯାଉଛୁ। ଇଏ ହେଉଛି ଆମ ମାଉସୀ ମା ମନ୍ଦିର। ଏଇଠି ଦେଖ, ଇଏ ହେଉଛି ମାଉସୀ ମା ରାସ୍ତା।
ମାଉସୀ ମା ବ୍ରିଜ।
ଇଏ ମାଉସୀ ମା ବ୍ରିଜ ଆମର। ସେଇପଟୁ ଯିବେ ଆମ ଫରେଷ୍ଟ ପାର୍କ ପଡ଼ିବ ସେଇପଟେ।
ଟ୍ରେନ୍ ଲାଇନ୍ ଯାଉଛି।
ଏଇ ଦେଖ, ଏଇପଟେ ଟ୍ରେନ୍ ଲାଇନ୍ ଏଇଠି ଦେଖାଉଛି ରୁହ, ମୁଁ ତମେ ଟିକେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଏଇଠି। ଏଇ ଦେଖନ୍ତୁ। କୁଆଡ଼େ ଯାଆନ୍ତୁ, ଦେଖ ଭିଡ଼ ମାନେ ଭିଡ଼, ଏଇଭଳିଆ ଭିଡ଼ ଆମର ଏଇଠି ହେଉଛି। ଦେଖ, ତମେ ଆମ ଓଡ଼ିଶାରେ କୁଆଡ଼େ ଯିବ ଭାଇ, ଭିଡ଼ ହିଁ ଭିଡ଼। ଦେଖ କେତେ ଭିଡ଼ ଦେଖୁଛ ଏଠି। ଏଇନା ଟ୍ରାଫିକ୍ ଛାଡ଼ିଲା। ଟ୍ରାଫିକ୍ ଦେଖ କେତେ, ଦେଖୁଥିବେ ଟ୍ରାଫିକ୍ ଆମର ଏଇଠି। ଦେଖ କେତେ ଟ୍ରାଫିକ୍। ଏଇପଟେ ଆମର ପଡ଼ିବ ଫରେଷ୍ଟ ପାର୍କ ଆମର।
ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ ଏଇଠି ଦେଖିପାରୁଥିବେ। ଆମେ ଏଇନା ଶହେ ଶହେରେ ଯାଉଛୁ। ଏଇ ଆମ ଗାଡ଼ି। ମାମା, କ'ଣ କୁହ?
ଭଣଜା, ଏପଟେ ବିଜୁ ପଟ୍ଟନାୟକ ପାର୍କ ଟିକେ ଦେଖେଇଦେ।
ହଁ ମାମୁ।
ଆମେ ଯିବା କଥା 1 ନମ୍ବର ମାର୍କେଟ ଦେଇ, ସେପଟେ ଗହଳି ଥିଲା ବୋଲି ଆମେ ଜାମ୍ ଯେ କହିପାରିବା କଥା ନାହିଁ ଭାଇ, ଯାଇପାରିବା କଥା ନାହିଁ। ସେଥିପାଇଁ ଆମେ ଏପଟେ ସାଇଡ୍ ବାଟେ ଦେଇ ଯାଉଛୁ, ମାଉସୀ ମା ବ୍ରିଜ ଦେଇଛୁ, ବିଜୁ ପଟ୍ଟନାୟକ ପାର୍କ ରୋଡ ଦେଇ ଯାଉଛୁ। ଏପଟେ ଦେଖନ୍ତୁ ଗାଇସ୍, ବିଜୁ ପଟ୍ଟନାୟକ ପାର୍କ। ଏଇଠି ମୋ ଧନର ମୋର ବହୁତ ସମୟ ବିତେଇଛୁ ୟାର। ମନେ ୟାକୁ ଦେଖିଲେ ବହୁତ ମନେ ପଡୁଛି। ଭଣଜା, ଟିକେ କ୍ୟାମେରା ବୁଲା।
ଏଇ ଦେଖ, ଇଏ ହେଉଛି ପାର୍କ। ଏଇ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏଇ ଦେଖିପାରୁଥିବେ। ଏଇଟା ଆସିବ ଗାଇସ୍, ବହୁତ ଜଲ୍ଦି ଆସିବ। ଆମେ ଏଇଠି ଭିଡ଼ିଓ ବନେଇବା ପାଇଁ, ଆମ ଫନି ଭିଡ଼ିଓ ଏଇଠି ହବ, ଦେଖିପାରୁଥିବେ। ଏ ମାମୁ, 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 ଏ ଭୟ ଲାଗୁଛି ମାମୁ, ଭୟ ଲାଗୁଛି ମାମୁ।
ଭଣଜା, ମୁଁ ଷ୍ଟଣ୍ଟମ୍ୟାନ୍, ଷ୍ଟଣ୍ଟମ୍ୟାନ୍।
ନା ନା ମାମୁ, ଭୟ ଲାଗୁଛି ମାମୁ।
ହଁ, ଭଣଜା ଡରୁଛି ଯେତେବେଳେ, ଛାଡ଼।
ଭୟ।
ଏଠି ଦେଖନ୍ତୁ, ଏଟା ହେଲା ସବୁଠାରୁ ଆଗକୁ ଆସୁଛି, ମାନେ ଭୁବନେଶ୍ୱର ସବୁଠାରୁ ଷ୍ଟ୍ରିକ୍ଟ ବା ସବୁଠାରୁ ଡେଞ୍ଜରିୟସ୍ ଟ୍ରାଫିକ୍, ଏଟା ହେଲା ଏଜି ଛକ। ଏଇ ଗାଈ ଦେଖନ୍ତୁ, ଏବେ ଏଜି ଛକ ଏବେ ଆସୁଛି ଏଇଠି। ଭଣଜା, ପୁରା ଟ୍ରାଫିକ୍ ପୁରା କ୍ୟାମେରାଟା ପକେଇବୁ। ଭୁବନେଶ୍ୱର ଯଦି କେତେବେଳେ ବି କେଉଁଠୁ ଆପଣ ଆସୁଛନ୍ତି ନା, ବହୁତ ଦୂର ଦୂରରୁ ଆସୁଛନ୍ତି ମୁଁ ଜାଣିଛି, ଏଜି ଛକର ସଦାବେଳେ ନିୟମ ହିସାବରେ ଚାଲିଥିବେ, ଟିକେ ବି ହେଲେ ଭୁଲ ଭାଲ କରିବେନି ଗାଈ, ନହେଲେ ଏଇଠି ଭାଇ, ମାମୁଁ ଧରିବନି।
ନହେଲେ ଭାଇ ମାମୁଁ ଧରିଦବ ଭାଇ।
ଏଇଠି ପୁରା ମାନେ ମୋହନ ମାଝୀ ଗାଡ଼ି ବି ଏଇଠି ରଙ୍ଗରେ ଯାଉଥିଲା ବୋଲିକି 60,000 ଟଙ୍କା ଫାଇନ୍ ପଡ଼ିଛି। ଏଇଟା ଦେଖନ୍ତୁ ଗାଇସ୍, ଏଜି ଛକ ଏଇଟା।
ଦେଖ।
ଏଇଟା ଏଜି ଟ୍ରାଫିକ୍ ଏଇଟା।
ଦେଖ ଭାଇ, ଟ୍ରାଫିକ୍ ଦେଖ।
କେବେ ହେଲେ ଜୀବନରେ ଏଇଠି କେବେ ହେଲେ ଭୁଲ ଭାଲ କରିବେନି। ଭଣଜା, କ୍ୟାମେରା ଟିକେ ଷ୍ଟପ୍ କରିଦେବେ। ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଜନତା ଚିତ୍ରାଳୟରେ। ମୋ ସାନ ଭାଇ ଏଠିକା ଆଡ୍ରେସ୍ ଦେଇଥିଲା। ଆସନ୍ତୁ, ଏଇଠି ସବୁ ୟୁଟ୍ୟୁବ୍ ସାମାନ, ସରି, ଭିଡ଼ିଓରେ ଯାହା ବି କିଛି ସାମାନ ଦରକାର ଏଇଠୁ ହିଁ ନେବା। ଆସନ୍ତୁ। ହଁ ଯା, ଆସିଲୁ। ଦେଖ ଭଣଜା କିଛି। ଆମର ଯାହା ବି ସାମାନ ଦରକାର ସବୁ ଏଇଠି। ବାବା ପାଇଁ କପଡ଼ା, ଭୂତ ପାଇଁ କପଡ଼ା, ଆଉ ନିଶ, ଦାଢ଼ି, ହେୟାର, କେଶ ସବୁ କିଛି ଏଇଠି ଏଇ ଚିତ୍ରାଳୟରେ। ଭଡ଼ା ସହିତ ୱାନ୍ ଡେ ରେଣ୍ଟ ବି ଅଛି ଆଉ ପରମାନେଣ୍ଟ ପାଇଁ ବି ଏଇଠି ଅଛି। ଆଉ ଯଦି ବି ଆପଣଙ୍କର କିଛି ଦରକାର ପଡ଼ିବ ନା, ଏଇ 8 ନମ୍ବର DAV school ଅଛି, ତା ସାଇଡ଼୍ରେ ଅଛି ଆମର ଅଜିତ ବାର, ସେଇଠିକି ଆସିଛି। ତା ସାଇଡ଼୍ ଗଳିରେ ହିଁ ଏ ଦୋକାନଟା ପଡ଼ିବ। ଦେଖନ୍ତୁ ଗାଇସ୍, ଏଇ ହେଲା ଆମର ଓନର। ଆଉ ଇଏ ଆମର କ'ଣ ଭାଇ, ସରୋଜ ଭାଇ, ସରୋଜ ଭାଇ ଆମର। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କିଣିବି ସେଇଟା ପରେ ଦେଖେଇବି, ଏବେ ରଖୁଛି, କିଣି ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ତାପରେ କ'ଣ କ'ଣ ବାହାରୁଛି ଏବେ ଖାଲି ଦେଖିବେ।
ଆଗକୁ ଆସୁଛି, ଦେଖିବ ଖାଲି ଆଉ।
ଦେଖନ୍ତୁ ଏବେ କ'ଣ ଆସୁଛି। ଭାଇ ସରୋଜ ଭାଇ, ଆମର ନିଶ ଦାଢ଼ି ଟିକେ ବାହାର କରିଦେଲେ।
ଆପଣମାନେ ମୋତେ ଚିହ୍ନି ପାରୁଥିବେ, ମୁଁ ତ ମୁଁ ନିଜକୁ ମୁଁ ଚିହ୍ନି ପାରୁନି ମୁଁ କିଏ ବୋଲି। ସତରେ ଲାଗୁଛି ମୋ ଭଣଜା କହୁଛି ପିଲା ଚୋର ଭଳିଆ। ମୋ ଭଣଜାକୁ ଦେଖନ୍ତୁ।
ପିଲା ଚୋର, ପିଲା ଚୋର।
ପିଲା ଚୋର।
ଆମର।
ଅଙ୍କଲ, ମୁଁ ସତ କହିଲେ ମୁଁ କୋଉ ଭଳିଆ ଲାଗୁଛି ଅଙ୍କଲ?
ନା ନା, ପିଲା ଚୋର ଭଳିଆ ଲାଗୁଛ।
ନା ନା, ପିଲା ଚୋର ଭଳି ଲାଗୁଛି ପୁରା ଏକ୍ଜାକ୍ଟଲି ଯାହା କହିଲେ। ଦିଦି, ସତ କହିଲେ ମୁଁ ପିଲା ଚୋର ଭଳିଆ ଲାଗୁଛି?
ହଁ, ପୁରା ପିଲା ଚୋର ଆଉ।
Thank you ଦିଦି, thank you, thank you. Viral ହେଲେ ଦିଦି ଗୋଟେ ଚକୋଲେଟ୍ ଆଣିବି ଆପଣମାନଙ୍କ ପାଇଁ। ସରୋଜ ଭାଇ, ସତରେ କିନ୍ତୁ ମୋ ମନ କିଣିଦେଲ, ଏମିତି ଜିନିଷ ଦେଇକି ପୁରା ଦିଲ ଖୁସ କରିଦେଲ। ସତରେ ମୁଁ ଭୁଲି ପାରିବିନି।
ଆହୁରି ଅଛି, ଆଠୁ ବେଟର ଜିନିଷ ଆସିକି ନେବେ।
ହଁ, ଆହୁରି ବି ନା, ଏବେ ବାହାର କରିବା ପାଇଁ ଆଉ ଯାହା ଅଛି ସବୁ ବାହାର କରିବା।
ଠିକ ଅଛି, ହଁ, ଏବେ ଆହୁରି ନେବେ ଜିନିଷ।
ଏବେ ଏଇଠୁ ଭିଡ଼ିଓ ଆପଣମାନଙ୍କୁ ଷ୍ଟପ୍ କରିବି। ଏବେ ଆଉ ଯାହା ନେବି ଏଠି ମାର୍କେଟିଂ ସରିଲା, ସପିଂ ସରିଲା ପରେ ଏବେ ବିଲ୍ଟା ଭାଇ ଦେଖନ୍ତୁ। ମୁଁ ଘରୁ ଆପଣଙ୍କୁ ଯାଇ ସବୁ ସାମାନ ଦେଖେଇବି, ଏଠି ଦେଖେଇବା ବୋଲି ଟାଇମ୍ ନାହିଁ। ଆଉ ଏତିକି ସାମାନ ମୋତେ କିଣିବା ପାଇଁ 6500 ଟଙ୍କା ଲାଗିଗଲା। ତ ଠିକ୍ ଅଛି ଗାଇଜ୍, ଘରକୁ ଯାଇ ଦେଖେଇବି ସବୁ କ'ଣ କ'ଣ ଅଛି। ଆଉ ରହୁଛି ଏବେ, ଏଇଠୁ ବାହାରୁଛି ଆଉ।
ଏ ମାମୁଁ, ଆଉ ମନେ ପଡ଼ିଲାନି ଛୋଟ କଣ୍ଢେଇ ଗୋଟେ ଆଣିଥାତେ।
ଆରେ ହଁ ରେ, କଣ୍ଢେଇ। ଆରେ ଆମ ଗ୍ୟାରେଜ ଛକରେ ମିଳିଯିବ ପା।
ହଁ, ହଁ ହଁ ହଁ।
ଗ୍ୟାରେଜ ଛକରେ ହିଁ ମିଳିବ। ଭଣଜା, ଏପଟେ ଦେଖେଇଦେ 2 ନମ୍ବର ମାର୍କେଟ ଏଇଟା।
ଇଏ ଆମ ହଉଛି 2 ନମ୍ବର ମାର୍କେଟ ଇଏ।
ପୁରା ଭିତରେ ଅଛି। ଆଉ ଏପଟେ ହଉଛି 1 ନମ୍ବର ମାର୍କେଟ ଟିକେ ଦେଖା।
ଭିତରେ ଅଛି। ଇଏ ହଉଛି ଆମର 1 ନମ୍ବର ମାର୍କେଟ, ଦେଖନ୍ତୁ। କାଲି ଭାଇ ଏଇଠି କଣ ହେଇଛି ଜାଣିଛ?
2 ନମ୍ବର ମାର୍କେଟ ପାର୍କିଂ ଦେଖା।
ଏ ଦେଖ ଭାଇ, ଏଇଟା ହଉଛି ଆମ ପାର୍କିଂ।
Car parking.
2 number.
Car parking. ଏଇଟା ହେଲା 1 ନମ୍ବର ମାର୍କେଟ। ଏଇଟା ଦେଖା।
ଏଇ ଦେଖ।
1 number market.
ଏ 1 ନମ୍ବର ମାର୍କେଟ।
ଏପଟେ 2 ନମ୍ବର ମାର୍କେଟ।
ଏଇ ଦେଖ, ଭିଡ଼ ଦେଖନ୍ତୁ ଏଠି। ଏଇଠି ଆମ ଫୁଲ ଗଛ।
ଏଇଟା ହେଲା 2 ନମ୍ବର ମାର୍କେଟ।
ଇଏ ହଉଛି ମନ୍ଦିର।
ଗୋଟେ ବଡ଼ ସପିଂ ମଲ୍ ସବୁ।
ମନ୍ଦିର। ବଡ଼ ବଡ଼ ସପିଂ ମଲ୍ ଅଛି ଆ ପଛେ। ଏପଟେ ଦେଖ, ଭିଡ଼ କେତେ ଦେଖୁଛ ଏଠି ଭାଇ, ଦେଖ ଭାଇ। କାଲି ଏଠି ନିଆଁ ଲାଗି ଯାଇଥିଲା ଆମ 1 ନମ୍ବର ମାର୍କେଟରେ।
ପୁରା ନିଆଁ ଲାଗି ପୁରା ଧ୍ୱଂସ ହେଇଯାଇଥିଲା ଆମ 1 ନମ୍ବର କାଲି ହେଇଛି।
ପୁରା ଭାଇ, ଇଏ ହଉଛି 1 ନମ୍ବର ବ୍ରିଜ।
ଏଇଟା ହେଲା ରାଜମହଲ। ରାଜମହଲ ଜାଣିଥିବେ ତ ଆପଣମାନେ, ରାଜମହଲ ବ୍ରିଜ। ଏଇଟା ପପୁ ପମ୍ପମ୍ପର ଗୋଟେ କମେଡି ଥିଲା। ତମେ ଯଦି ଦୁନିଆ ଦେଖୁଛ, ତାହେଲେ ରାଜମହଲ ଛକରେ ଦେଖିଲ ହେଲମେଟ୍ ଚେକିଂ ହେଉଛି ନା ନାହିଁ, ସେଇ ବ୍ରିଜ ଏଇଟା ଆଜ୍ଞା। ଦେଖନ୍ତୁ, ଏପଟେ ଦେଖିବେ, ଆମେ ଯୋଉ ପଟେ ଯାଇଥିଲୁ, ପଛପଟେ ଯୋଉ କହୁଥିଲୁ ମାଉସୀ ମା ଓଭର ବ୍ରିଜ ଦେଇ ବାହାରିଥିଲୁ ସେପଟେ ରୋଡରେ। ଆଉ ଏପଟେ ହେଲା ମାଷ୍ଟର କ୍ୟାଣ୍ଟିନ୍।
ଏଇପଟେ ହଉଛି ମାଷ୍ଟର କ୍ୟାଣ୍ଟିନ୍ ଏଇପଟେ। ଏଇ ଦେଖ।
Master canteen road.
ହଁ ମାମୁଁ।
ଲସି ପିଇବା ନା ନାଇଁ?
ହଁ ମାମୁଁ।
ଦେଖିବା ଚାଲ, କଣ ଲସି ଥିବ ଆଉ।
ହଁ।
ଚାଲ, ଭିଡ଼ିଓ ଟିକେ ଷ୍ଟପ୍ କରିଦିଅ।
ଗହଳି ଗହଳି ଆମ କଳ୍ପନା ଟ୍ରାଫିକ, କୁଆଡ଼େ ଯାଇପାରିବେନି, ସବୁ ଚାରିଆଡ଼େ ଗହଳି ଦେଖିପାରୁଥିବେ। ଭିଡ଼ ଯେ ଭିଡ଼ ଭାଇ। ଏ ଦେଖ, ଏପଟେ ଗଲା ଆମର ରସୁଲଗଡ଼ ପଡ଼ିବ, ଏପଟେ ଆମ ଘରକୁ ଯିବା ଏଇନା ଗ୍ୟାରେଜ ଛକ।
ଏଇଟା କଣ ଦେଖେ, ଫାୟାର ଷ୍ଟେସନ।
ଇଏ ହେଉଛି ଆମ ଫାୟାର ଷ୍ଟେସନ, ଏଇଠି ଦେଖୁଥିବେ। ଏଇଟା ଏଣ୍ଟ୍ରି ଗେଟ୍। ଏଇ ଦେଖ ଭାଇ, ଭିଡ଼ ଦେଖୁଛ ଏଠି କୋଉ ଭଳିଆ ଭିଡ଼ ଦେଖ, ଲାଇନ୍ ପୁରା।
ଆଗରେ ଅଛି କଣ ଆସିବ ଯୋଉ ଏପଟେ ବାଁ ପଟେ ଲେଫ୍ଟ ସାଇଡ୍ରେ।
ଷ୍ଟେଜ।
ଏପଟେ କ୍ୟାମେରା ଟିକେ କରି ଦେଖେଇ ଦେ। ଆଜ୍ଞା।
ଏଇଟା ଆମ ମ୍ୟୁଜିୟମ।
ଆସିବୁ, ଭିତରେ ବୁଲେଇକି ଦେଖେଇବୁ। ଆଜି ବାହାରୁ ବାହାରୁ ଦେଖି ନିଅନ୍ତୁ ଗାଇସ୍।
ଆମ ଏଣ୍ଟ୍ରି ଗେଟ୍ଟା ହେଉଛି ଏଇ ଗୋଟେ, ମୁଁ ଦେଖାଉଛି, ଯିବ ତମେ। ଭିଡ଼ ଯେ ଭିଡ଼ ଭାଇ, କୋଉ ଭଳିଆ ଭିଡ଼। ଏଇ ଆମର ଏଣ୍ଟ୍ରି ମ୍ୟୁଜିୟମ ଏଣ୍ଟ୍ରି ଗେଟ୍ ଆମର ଏଇଟା।
ସଂଗ୍ରହାଳୟ, ଷ୍ଟେଟ୍ ମ୍ୟୁଜିୟମ।
ଷ୍ଟପ୍ କରିଦେଲି। ଭୁବନେଶ୍ୱର ହାଇକୋର୍ଟ ଏଇଟା ଗୋଟେ।
ଦେଖନ୍ତୁ, ଆଗରୁ ପୁରୁଣା ଥିଲା ଧତଡ଼ା ମତଡ଼ା,
ଏବେ ନ୍ୟୁ ହେଇଯାଇଛି ଆମର ହାଇକୋର୍ଟ। ଦେଖିପାରୁଥିବେ କେତେ ବଡ଼ ହାଇକୋର୍ଟ ଆମର ଏଇଠି।
ଏବେ ବହୁତ ଚେଞ୍ଜ ହେଇଯାଇଛି।
ଭୁବନେଶ୍ୱରର।
କଣ ଯା ଲସି ଦୋକାନ ଆଇଲା, ଲସି ଦୋକାନ ଦେଖ।
ଏଇ ଇଏ ଏଇଠି ଆମେ ଲସି ପିଇବା ଏଇନା।
ଲସି କଣ ଯା ପିଇବା?
ହଁ ମାମୁଁ, ଏଇନା ଲସି ପିଇବା।
ମୋ ଭଣଜା କହିଲେ।
ଜିଦି କରିକି କହିଛି ଲସି ପିଇବା ବୋଲି।
ମୋ ଭଣଜା ଘରୁ ଆସିଲାଠୁ କହିଛି, ମାମୁଁ ମୁଁ ଯିବି ଲସି ପିଇବି। ଆସନ୍ତୁ ଲସି ପିଇବା। ଦେଖନ୍ତୁ, ଭାରି ଟେଷ୍ଟ। ମୁଁ ଯେତେବେଳେ ବି ଏଇଠି ଆସେ ନା, ଯେତେବେଳେ ବି ଯଦି କେବେ ଭୁବନେଶ୍ୱରରେ କୋର୍ଟରେ ଯଦି କେବେ କାମ ପଡ଼େ, ଦେଖନ୍ତୁ ଏଇଠି କୋର୍ଟ ସାମ୍ନାରେ ଅଛି। ଏଇଟା ହେଲା କୋର୍ଟ, ଆଉ ଏଇଠି ହେଲା ଲସି। ଭାରି ଟେଷ୍ଟି ଲସି। ଯେତେବେଳେ ଆସିବେ ଏଇ ଲସି ପିଇକି ଯିବେ, ତାପରେ କହିବେ ଭଲ କି ଖରାପ। ସବୁ ମିଳେ ଏଇଠି ଆଜ୍ଞା, ପେସ୍ତା କତୁରୁ ବାଦାମ ରାବିଡ଼ି କତୁରୁ ସବୁ କିଛି ଏଠି ମିଳେ। ଆସନ୍ତୁ ଏବେ ପିଇବା, ଟେଷ୍ଟ କରିବା, ତାପରେ ଆପଣମାନେ ବି ଆସିକି କୋଉଦିନ ଟେଷ୍ଟ କରିବେ। ଆଉ ଦୁଇଟା ଭାଇ, ଭାଇ ପୁରା ସୁପର ଲସି ଭାଇ ଦିଅ।
ପୁରା ଯେମିତି ଭାଇ ମନ ଝୁଣୁଥିବ, କାହିଁକି ନା 4 ମାସ ପରେ ମୁଁ ଥାଇଲାଣ୍ଡରୁ ଆସିଛି ଭାଇ। ନହେଲେ ମୁଁ ତ ଜାଣିଥିବି, ଅଟୋ ଲଗେଇକି ମୁଁ ଏଠି ଲସି ପିଇକି ଯାଏ ଭାଇ। 4 ମାସ ପରେ ଆଜି ପିଉଛି ଭାଇ, ଟିକେ ବାଗେଇକି ଦେବେ। ଆଉ ଭାଇ, ରାଗୁଛ ଭାଇ? କିଛି ମାନେ ମୁହଁ ଶୁଖଉଛ, କିଛି ମାନେ କହିବନି ବୋଲି ନା କ'ଣ? ମାନେ ଆଜି ସକାଳୁ କସମ ଖାଇଛ, ଆମ ଆଡ଼େ ଅନଉନ, ମୁରିକି ମୁରିକି ହସୁଛ। Thank you ଭାଇ, ତମର ଏ ଟିକେ ତ ସ୍ମାଇଲ୍ ପାଇଁ ସମସ୍ତେ କ'ଣ, ଆମେ ସମସ୍ତେ ସବୁ ସ୍ମାଇଲ୍ ପାଇଁ ହିଁ ମରନ୍ତି ଭାଇ। ଆଉ ମୋ ଭଣଜା ତ ପୁରା ବ୍ୟାକୁଳ ହେଇକି ରହିଲାଣି, ନିଦ ଲାଗିଲାଣି, ଲସି ପିଇବ ବୋଲି। ଲସି ପିଇଲା ପରେ ଦେଖିବା। ଆଉ ଭୁବନେଶ୍ୱର ହଉ କି ଆଉ ଯୋଉ ଜାଗା ବି ହଉ ଭାଇ, ଏମିତି ଲୋକ ତ ସବୁ ଜାଗାରେ ମିଳିବେ। ମାନେ ଘରଠୁ ବି ପୁରା ଆଙ୍କୁ ସୁକୁନ ମିଳେ। କୋର୍ଟ ଆଗରେ ଭାଇ ଦେଖନ୍ତୁ ଭାଇ, ପୁରା ରଜା ସୁଖରେ ଶୋଇଛି ଭାଇ। ଯାହା ହଉ ଭାଇ, ଜିନ୍ଦଗି ପୁରା ଝଣ୍ଡୁ ଭାଇ। ଭାଇ ଆସିଗଲା ଭାଇ ସ୍ପେଶାଲ ଲସି ଭାଇ। ଭାଇ ପୁରା ମନ କିଣିକି କିଣି ନେଇଯିବେ ଭାଇ ଲସି ଦେଇକି। ସତ କଥା ତ, ଯୋଉଠି ଥାଏ ଭାଇ, ମୁଁ ଏଇଠିକି ଆସିକି ଲସି ପିଏ। ଭଣଜା, ମନ ଖୁସି ତ? ଓକେ ଭାଇ, ଆପଣମାନେ ଯଦି ଭିଡ଼ିଓଟା ଦେଖିକି ଭାଇ ଖୁସି ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ନହେଲେ ନାହିଁ ଭାଇ, ଗୋଇଠା ମାରି ପଳେଇବେ। ଆଉ ରହିଲୁ, ଆମେ ଟିକେ ଲସି ଏବେ ପିଇ ସାରୁ ହେଲା। ମୁଁ ଏବେ ଆସିଛି ଏବେ ଡଲ୍ ନେବା ପାଇଁ, ଛୋଟ ଡଲ୍, ଭିଡ଼ିଓରେ ବି ଲାଗିବ। ଆଉ ଦେଖନ୍ତୁ, ପୁରା ଆମର ଏଇ ଆମରି ଛକ ପାଖରେ ଏଇଟା, ଆମ ଘର ସାମ୍ନାରେ ଦୋକାନଟା। ଆଉ ଏଇଟା ମୁଁ ଛୋଟବେଳୁ ଏଇଠି ବହୁତ ଆସେ। ଏ ଅଙ୍କଲ ଆମର ବହୁତ ପୁରୁଣା। ଏଠି ଡଲ୍ଟେ ଏଇଠି ନେଇକି ଯିବି। ଏଇ ଡଲ୍ ନେବି, ଦେଖାଉଛି। ଏଇଟା ନେବି। ଏଇଟା ପଡ଼ୁଛି 350, ହେଲେ ଅଙ୍କଲ ମୋତେ ଡିସକାଉଣ୍ଟ କରିକି 240ରେ ଦେଲେ। ଆଉ ଏ ଗନ୍ଟା ମୋତେ ଫ୍ରିରେ ଦେଲେ, କହିଲେ ଭିଡ଼ିଓ କାମରେ ଲାଗିବ ବୋଲି। ଅଙ୍କଲ ବହୁତ ଭଲ। ଆମ ଗ୍ୟାରେଜ ଛକରେ ଯାହା ବି ଖାତା, ପେନ୍, ସବୁ କିଛି, ମାନେ ଗିଫ୍ଟ କତରୁ ବାଟରେ ଯାହା ବି ମାନେ ଦରକାର, ଏଇଠି ସବୁ ଆସିବେ, ଆପଣମାନେ ନେଇକି ଯିବେ। ଆମର ଏଇ ଗ୍ୟାରେଜ ଛକରେ ଦେଖିଦିଅନ୍ତୁ ମେନ୍ ରୋଡ଼। ଆଉ ସବୁଠୁ ବଡ଼ କଥା, ଏଇଠି ଆମର ଜାଣିପାରୁଥିବେ ପୁରା ମୋବାଇଲଟା କେଉଁଠି ପଡ଼ିଛି। ଦୋକାନଟା ଦେଖିଦିଅନ୍ତୁ ଏଠି। ହଉ, ଏବେ ଆମେ ଯିବା। Guys, ଆମେ ଏବେ ଆସିଗଲୁ, ଘରେ ଆସି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଯେଉଁ ସାମାନ ସବୁ ଆସିଛି। ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କୁ ଖୋଲିକି ଦେଖେଇବି। ଚାଲ ଭଣଜା, ଚାଲ, ଘରେ ଯାଇକି ଖୋଲିକି ଦେଖାଉଛୁ ଆମେ, ଆଉ ଦେଖିବା କ'ଣ କ'ଣ ସବୁ ଆଣିଛି। ଆଉ ଦେଖନ୍ତୁ ଭାଇମାନେ, ସବୁ ମୁଁ ଏବେ ନେଇ ଆସିଛି। ଏବେ ଦେଖନ୍ତୁ କ'ଣ କ'ଣ ଆଣିଛି। ଫାଷ୍ଟ ଦେଖିଦିଅନ୍ତୁ ବିଲ୍ଟା ଭାଇ। ଦେଖନ୍ତୁ, ଏଥିରେ ଅଛି 1200 ଟଙ୍କା ବିଲ୍। ଆଉ ଏଥିରେ ଅଛି 5600 ବିଲ୍। 5600, 1200, 6000, 7000 ଟଙ୍କା ଭାଇ। ତାପରେ ଆଉ ରୁଦ୍ରାକ୍ଷ ମାଳ ହେରିକା ଅଲଗା ଜାଗାରେ ଆଣିଛି। ଟୋଟାଲ 7500, 8000 ଟଙ୍କା ଭାଇ ସାମାନ।
ମାମୁଁ।
ବାବା ମାନେ ରାମଙ୍କ ଚୁଟି ନା କେଶ, କିନ୍ତୁ ବାବା ଗେଟଅପ୍ ପାଇଁ। ଆଉ ଇଏ ହେଲା ଆମର ଦାଢ଼ି, ଦଢ଼ି ନିଶ। ଆଉ ଇଏ ରହିଲା ବାବାଙ୍କର ମାଳି, ବାବାଙ୍କ ମାଳି ମାନେ ଗୁଣି ଗାରେଡ଼ି ଝାଡ଼ିବା ପାଇଁ। ଏଟା ମେଣ୍ଟାଲ ମେଲ୍ ହେୟାର, ପାଗଳ ଚୁଟି। ଏଟା ଖୁସା କେଶ। ଏଟା ଫୁଲମାଳ, ସିନ୍ଦୁର, ରୁଦ୍ରାକ୍ଷ ମାଳ। ଏଟା ବାବା କଷ୍ଟ୍ୟୁମ୍, ବାବା କଷ୍ଟ୍ୟୁମ୍ ଏଟା ବାବାଙ୍କର। ଏଟା ସେଟା ଉପର, ଏଟା ତଳ। ଆଉ ଏଟା ରହିଲା, ଏଟା ବି ସେଇ ବାବାଙ୍କର। ଏଟା ରେଡ୍, ଏଟା ଉପର, ଏଟା। ଆଉ ରହିଲା, ଏଟା ହେଲା ମୋ ଗାର୍ଲଫ୍ରେଣ୍ଡ ହେୟାର। ଏଟା ଦେଖିବେ, ଭିଡ଼ିଓରେ ଦେଖିବେ। ଆଉ ହଉ, ଆଉ ଏଟା ହେଲା, ଦେଖନ୍ତୁ, ଏଟା ହେଲା କଣ୍ଢେଇ। କଣ୍ଢେଇର ବହୁତ ଖେଳ ଅଛି, କଣ୍ଢେଇର ବହୁତ ଭିଡ଼ିଓ ଅଛି। ଆଉ ଏଟା ଗନ୍ ହେଲା। ଏଟା ହେଲା ଗ୍ରୀନ୍ କପଡ଼ା, ବ୍ୟାକଗ୍ରାଉଣ୍ଡ ହଟେଇବା ପାଇଁ। ଏଟା ହେଲା ହ୍ୱାଇଟ୍ କପଡ଼ା, ମାନେ ବ୍ୟାକଗ୍ରାଉଣ୍ଡ ମାନେ ଲାଇଟ୍ ମୁଡ୍ କରିବା ପାଇଁ। ଆଉ ଏଇ ଜିନିଷ ସବୁ ଆଣିଲି କ'ଣ ପାଇଁ ଜାଣିପାରୁଛ?
ସତ କହିବାକୁ ଗଲେ ମୋ ପାଖରେ ଏକରେ ବି ପଇସା ନଥିଲା, ବହୁତ ମୋର ପରିସ୍ଥିତି ଖରାପ ଚାଲିଥିଲା। ଏ ପଇସା ମୋତେ କିନ୍ତୁ ମୋ ଧନ ଦେଇଛନ୍ତି। I love you. I ଦେଖ, ତମେ ଦେଇଥିବା ପଇସା ୱେଷ୍ଟ କରିବିନି, ହେଲା, କାମରେ ଲଗେଇଛି, କିନ୍ତୁ ଆଗକୁ ବି ଯିବି, କଥା ଦଉଛି ମୋ ଧନ। ଆଉ ଏଇଟା ତ ଆମର ଖାତା ପେନ୍ ଆସିଛି, ସ୍କ୍ରିପ୍ଟ ସବୁ ଲେଖା ହବ। ଆଉ ମୂଳରୁ ପାଠ ପଢ଼ିନି, ସ୍କୁଲ ଯାଇନି, କିନ୍ତୁ ଲେଖିବାକୁ ପଡ଼ିବ। ଆଉ ପେନ୍ ତ ଆଉ କ'ଣ କହିବି। ଆହୁରି ଏମିତି ବହୁତ ଜିନିଷ ଆସିବାର ଅଛି। ଏଇଟା କାହିଁକି ନା ଗୋଟେ ଫାଷ୍ଟ ବ୍ଲଗ୍ କନି, ମୋ ଲାଇଫ୍ରେ ଏଇଟା କେବେ ଭୁଲି ପାରିବିନି ନା। ଫାଷ୍ଟ ଟାଇମ୍ ସବୁ ମାନେ ଭିଡ଼ିଓ କରିବା ପାଇଁ କିଛି ଜିନିଷ କିଣିଛି, ସେଥିପାଇଁ ଗୋଟେ ବ୍ଲଗ୍ କରିଦେଲି। ଆଉ ଆପଣମାନେ ଯଦି ଖରାପ ଭାବୁଥିବେ ନା କିଛି ଦେଖିବା ପାଇଁ ଭିଡ଼ିଓ କରୁଛି, ସେଇଟା ସେମିତି କେବେ ଭାବିବେନି। ଫାଷ୍ଟ ଟାଇମ୍ ତ ବ୍ଲଗ୍ କଲି, ବ୍ଲଗ୍ ସରି, ଫାଷ୍ଟ ଟାଇମ୍ ବ୍ଲଗ୍ ନୁହେଁ, ଫାଷ୍ଟ ଟାଇମ୍ ମୁଁ କିଛି ଭିଡ଼ିଓ ପାଇଁ କିଣିଲି। ଆଗରୁ ତ ବହୁତ ପଇସା ସାରିଛି, ଏମିତିକି ଲକ୍ଷ ଲକ୍ଷ ଟଙ୍କା ସାରି ଦେଇଛି, କାହିଁକିନା 2 ବର୍ଷ ଭିଡ଼ିଓ ପାଇଁ ମୁଁ ଟାଇମ୍ ଦେଇଛି। ହେଲେ ବି ସୁଦ୍ଧା ମୁଁ ମୋର ଏମିତି ପରିସ୍ଥିତି ହେଲା, ଭିଡ଼ିଓ ହିଁ ଛାଡ଼ିଦେଲି। ନହେଲେ ସେଇ ଟାଇମ୍ରେ ଯଦି କରିଥାନ୍ତି, ମାନେ ମୁଁ ବହୁତ ଆଗକୁ ଯାଇଥାନ୍ତି। କାହିଁକିନା ଲକ୍ଷ ଲକ୍ଷ, ଆପଣ ଭାବୁଥିବେ ମୁଁ ମିଛ କହୁଛି, ନାହିଁ। ମୁଁ ବାହାରେ ମାନେ ଆଉଟ୍ ଅଫ୍ କଣ୍ଟ୍ରି, ମାନେ ଇଣ୍ଡିଆ ବାହାରେ ମୁଁ କାମ କରେ। କିଛି ନହେଲେ ମାସକୁ ମୁଁ 25-30 ହଜାର କମାଏ। ତ 2 ବର୍ଷର ମୋର ନିହାତି 7-8 ଲକ୍ଷ ଟଙ୍କା ମାନେ ସେଇଠି ୱେଷ୍ଟ, ମାନେ ଟାଇମ୍ ବର୍ବାଦ। ସେଇଟା ଆପଣମାନେ ବୁଝିପାରିବେନି, ଛାଡ଼ନ୍ତୁ। ଆହୁରି ବି ଏମିତି ବହୁତ ମୋ ଅଟୋ ଫଟୋ ଭଡ଼ା ନ ଯାଇକି ମୁଁ ବହୁତ ଆଡ଼େ ଯାଏ। କିନ୍ତୁ ଏବେ ପୁରା ଟାର୍ଗେଟ୍ ମୋର ଭିଡ଼ିଓ ଭାଇରାଲ କରିବି। ଭିଡ଼ିଓ ଏବେ ଆଗକୁ କ'ଣ କ'ଣ ହେବ ଖାଲି ଆପଣ ଦେଖନ୍ତୁ। କାଲି ଆସୁଛି ମୋ ଗାର୍ଲଫ୍ରେଣ୍ଡ, ଦେଖିବେ କାଲି। ଆଜି ପାଇଁ ଏତିକି ରହିଲା, ପୁଣି ଦେଖାହେବା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ସରି ବ୍ଲଗ୍ ସହିତ ସର୍ଟ ବି next video.
Bye.
Okay, bye bye, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯିଏ ଫୁଲ୍ ଯାହା ଦେଖିଛନ୍ତି ନା, ଭଗବାନ ତାଙ୍କୁ ଏତେ ଖୁସି ଦିଅନ୍ତୁ ଯେ ଭାଇ କ'ଣ କହିବି ଆଉ, ପୁରା ହୃଦୟରୁ ଭାଇ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯିଏ ଫୁଲ୍ ଦେଖିଥିବ ଭାଇ, I love you, I love you.
ବହୁତ ଖୁସି ଆମେ।